ପ୍ରଥମ ଥର ପାଇଁ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ମୁହଁ ଖୋଲିଲେ ମୋଦି। କହିଲେ, କେଜରିୱାଲଙ୍କୁ କାହିଁକି ପଠାଗଲା ଜେଲ୍? ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଦ ଦୁର୍ନୀତି ମାମଲା ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିଥିଲା। ସେ ବର୍ତ୍ତମାନ ଅନ୍ତରୀଣ ଜାମିନରେ ପଦାକୁ ଆସିଛନ୍ତି। ପୁଣି ଜୁନ୍ 2ରେ ସେ ସରେଣ୍ଡର କରିବେ। ଏନେଇ ଅନେକ ପ୍ରକାରର ପ୍ରଶ୍ନ ବି ଉଠିଛି। ଏହାରି ମଧ୍ୟରେ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ଏହି ବିଷୟରେ ମୁହଁ ଖୋଲିଛନ୍ତି। ଆସନ୍ତୁ ଜାଣିବା ଏହି ବିଷୟରେ। ଟିଭି ପ୍ରସାରିତ ଏକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ନରେନ୍ଦ୍ର ମୋଦି କାହାକୁ ଜେଲ୍ ପଠାନ୍ତି ନାହିଁ। ଯଦି କିଏ ଭୁଲ କରିଛି, ତେବେ ତାକୁ ଦଣ୍ଡ ମିଳିବା ଆବଶ୍ୟକ। କିଏ କାହାକୁ ଜେଲ୍ ପଠାଇ ପାରିବ ନାହିଁ। ଟଙ୍କାର ପାହାଡ଼ ଧରାଯାଉଛି ଏବଂ ସରକାର ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଜନତା କହିବେ, କିଭଳି ସରକାର ଇଏ, ଯିଏକି କିଛି କାମ କରୁନି? ନୋଟର ପାହାଡ଼ ତ ସମସ୍ତେ ଦେଖିଥିବେ। ଅରବିନ୍ଦ କେଜରିୱାଲଙ୍କର ନାମ ନ ନେଇ ପିଏମ୍ ମୋଦି ଆମ୍ ଆଦମୀ ପାର୍ଟିର ସଂଯୋଜକଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ନିଜ ଦିଲ୍ଲୀରେ ସ୍କୁଲ ପରିସରରେ ସେ ମଦ ବୋତଲର ଠିପି ଖୋଲି ପିଲାମାନଙ୍କର ଜୀବନ ସହ ଖେଳିଛନ୍ତି, ଆଉ ସେଇଟା କେବଳ ଦୁର୍ନୀତି କରିବା ପାଇଁ। ଏହି ଅନ୍ୟାୟ ଏବଂ ନ୍ୟାୟର ପ୍ରତିକ୍ରିୟାକୁ ଦେଖିବା ତେବେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀଙ୍କ ପାଇଁ ସୁପ୍ରିମକୋର୍ଟ କ'ଣ କହିଛନ୍ତି, ଦିଲ୍ଲୀ ମନ୍ତ୍ରୀଙ୍କ ପାଇଁ ହାଇକୋର୍ଟ କ'ଣ କହିଛନ୍ତି, ତାହା ଦେଖିବାକୁ ପଡ଼ିବ। ନିଷ୍ପତ୍ତି ତ କୋର୍ଟ ନିଅନ୍ତି, ଆମେ ନେଉନାହୁଁ। ଆମେ କାହାକୁ ଜେଲ୍ ପଠାଇ ପାରିବୁ ନାହିଁ କି କାହାକୁ ଜେଲରେ ରଖିପାରିବୁ ନାହିଁ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।